ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ନିଜ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ପ୍ରଦୀପ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୃଷ୍ଣ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମଧ୍ୟାହ୍ନରେ ଶ୍ରୀ ପାଣିଗ୍ରାହୀ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକଙ୍କ ସହ କୋର୍ଟପେଟା ଛକଠାରୁ ବାହାରି ଛତ୍ରପୁରରେ ପହଞ୍ଚିବା ପରେ ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ସମର୍ଥକମାନେ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ଉଭୟ ହଜାର ହଜାର ସମର୍ଥକ ବିରାଟ ପଟୁଆର ବାଇକ୍ ରାଲିରେ ଛତ୍ରପୁର ସହର ପରିକ୍ରମା କରିଥିଲେ। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ଏହି ରାଲିରେ ସାମିଲ ହୋଇଥିବା ବେଳେ ଛତ୍ରପୁର ପୃଥ୍ୱୀଗୋପାଳପୁରଠୁ ନେଇ ବଜାର ରିକାପଲ୍ଲୀ ପର୍ଯ୍ୟନ୍ତ ଗେରୁଆମୟ ହୋଇ ଉଠିଥିଲା। ଏହାପରେ ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମୂଳମନ୍ତ୍ରକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଗତ 10 ବର୍ଷର ବିଶ୍ୱସନୀୟତା ଏବଂ ଆଗାମୀ 5 ବର୍ଷର ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରି ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନେଇଛନ୍ତି, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସକୁ ନେଇ ବିକଶିତ ଭାରତରେ ଗଞ୍ଜାମରେ ସାମିଲ କରିବାକୁ ଏଥର ଗଞ୍ଜାମବାସୀ ମନ ବଳେଇ ସାରିଛନ୍ତି। ଏଣୁ ବ୍ରହ୍ମପୁର ଏବଂ ଛତ୍ରପୁରବାସୀ ଭାରତୀୟ ଜନତା ପାର୍ଟିର ଉଭୟ ବ୍ରହ୍ମପୁର ସାଂସଦ ଏବଂ ଛତ୍ରପୁର ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ବିଜେପିର ଦିଗପହଣ୍ଡି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଭୂତି ଜେନା, ବରିଷ୍ଠ ନେତା ରାମଚନ୍ଦ୍ର ପଣ୍ଡା, ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସଂଯୋଜକ ସରୋଜ ସାବତ, ବରିଷ୍ଠ ନେତା କାମନା ପାଢ଼ୀ, ପୀତବାସ ପଣ୍ଡା, ବ୍ରହ୍ମପୁର ବିଧାନସଭା ପ୍ରଭାରୀ ରାମପ୍ରସାଦ ସାମଲ, ଚିନ୍ମୟାନନ୍ଦ ମହାରାଜ, ବରିଷ୍ଠ ନେତା ପ୍ରଶାନ୍ତ ନାୟକ, ବନମାଳୀ ସେଠୀ, ପଦ୍ମଚରଣ ସାହୁ, ଧର୍ମା ରେଡ୍ଡି ଓ ବ୍ରଜମୋହନ ଆଚାର୍ଯ୍ୟ ପ୍ରମୁଖ ସମେତ ହଜାର ହଜାର ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ଉପସ୍ଥିତ ଥିଲେ।
ଆଜି ବିଜେପି ପାର୍ଟି ତରଫରୁ ମୁଁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଆଜି ନିର୍ବାଚନ କମିଶନଙ୍କ ନିୟମ ଅନୁଯାୟୀ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଲୋକଙ୍କର ମୁଦ୍ଦା ରହିବ ଯେଉଁ ଡେଭଲପମେଣ୍ଟ ଇସ୍ୟୁକୁ ନେଇ ବିତର୍କ ହେବ। ନବୀନ ବାବୁ ଗତକାଲି ଆସିଥିଲେ ହିଞ୍ଜିଳି, କହିଲେ 2036ରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବେ, ବିକଶିତ ଓଡ଼ିଶା କରିବେ। ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ହେଲା, ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯେଉଁ ଜିଲ୍ଲାରୁ, ତାଙ୍କର ନିଜ ଜିଲ୍ଲାରୁ ଲକ୍ଷ ଲକ୍ଷ, ହଜାର ବି ନୁହଁ କି ଶହେ ବି ନୁହଁ, ଲକ୍ଷ ଲକ୍ଷ ଲୋକ ବାହାର ଜିଲ୍ଲା, ବାହାର ରାଜ୍ୟ, ଦେଶ ବାହାରକୁ ଯାଉଛନ୍ତି ଡିଷ୍ଟ୍ରେସ୍ କଣ୍ଡିସନରେ, ଫୋର୍ସ କଣ୍ଡିସନରେ, ଆରବ କଣ୍ଟ୍ରିଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ ୱାର୍ଲଡ଼ର ହଉ କି ଆମର ଅଦର ଷ୍ଟେଟ୍ରେ ବଡ଼ ପେଥାଟିକ୍ କଣ୍ଡିସନରେ ବଞ୍ଚୁଛନ୍ତି। 24 ବର୍ଷ ଭିତରେ ତା'ର କୌଣସି ଆଧାର ବଦଳି ନାହିଁ, ଏ ପର୍ଯ୍ୟନ୍ତ ମାଇଗ୍ରେସନର ହାର କମି ନାହିଁ। ଓନ୍ଲି ରୋଡ଼ ଆଣ୍ଡ ୱାଟର ଆଉ ଇଲେକ୍ଟ୍ରିସିଟି ଦେବା, ଯେଉଁଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟି ଗଭର୍ଣ୍ଣମେଣ୍ଟର, ଆଣ୍ଡ 75 ବର୍ଷ ହେବା ଭିତରେ ଆଜି ଡେଟ୍ରେ ବି ଇଲେକ୍ଟ୍ରିଫିକେସନ୍ ପ୍ରୋସେସ୍ ଚାଲିଛି। ୱାଟର ସପ୍ଲାଇ ସାଧାରଣ ଜନତାଙ୍କୁ ଘରେ ଘରେ ପାଣି ଦେବାଟା ସରିନାହିଁ। ଆମର ସାର୍ କହୁଛନ୍ତି ଯେ ମୁଁ 2036 ବେଳକୁ ଗୋଟେ ଉନ୍ନତ ବିକଶିତ ରାଜ୍ୟ କରିବି। ଏଇଟା କଥାଟା ଶୁଣିଲେ ସନ୍ଦେହ ଲାଗୁଛି the intention behind his agenda. 24 ବର୍ଷ ଭିତରେ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ହିଞ୍ଜିଳିରେ ଯଦି ରେଟ୍ ଅଫ୍ ମାଇଗ୍ରେସନ୍ ଲୋକକୁ ଏଇଠୁ ଦାଦନ ଯିବାର କମିଥାନ୍ତା, ଆମେ କହିବା ଯେ ପ୍ରକୃତରେ ସିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର ସବୁଠୁ ବଡ଼ ସମସ୍ୟା ଦାଦନକୁ ଯିବା ହିଞ୍ଜିଳି ଲୋକ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ନୁହଁ କି? ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବର୍ଷରୁ ଅଧିକରୁ ଅଧିକ ଲୋକ ସଂଖ୍ୟା ଦାଦନ ପାଇଁ ଯିବା, ଖଟିବା ପାଇଁ ଯିବେ, ଆମେ କହିବା this is a developed constituency, developed district, developed state. This a basical fundamental question one. ଆଉ କ'ଣ ପଚାରିବ?
କ'ଣ କହିବେ, ଆଜି ବିଧିବଦ୍ଧ ଭାବେ ରଣାଙ୍ଗନ କଲେ ନିର୍ବାଚନ, କେମିତି ଫାଇଟ୍ ହେବ ବୋଲି ଭାବୁଛନ୍ତି?
କାଲି
ସେ କାଲି ଆସିକି କହିଲେ କ'ଣ ଡବଲ ଶଙ୍ଖରେ ଭୋଟ ଦେବେ। ଆଉ 14ରୁ କହୁନଥିଲେ, 14ରେ ସିଙ୍ଗଲ କହୁଥିଲେ, ଏବେ ଡବଲ କହିଲେ।
ନା, ଆଉ ଗୋଟେ କଥା କହୁଛନ୍ତି ଯେ ଓଡ଼ିଶାରେ କେବଳ ନବୀନ ମ୍ୟାଜିକ୍ କାର୍ଡ଼ ଚାଲିବ, ଆଉ କିଛି କାମ କରିବେନି। କ'ଣ କହିବେ?
Naveen magic, there is no magic at all. କିଛି ମ୍ୟାଜିକ୍ ଫେଜିକ୍ କିଛି ନାହିଁ। And it is only eyewash. All central scheme is misutilized, imitated by the state government for personal use of BJD party, ଯେଉଁଟାକି ଲୋକ ବୁଝିପାରୁନଥିଲେ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ବ୍ୟବସ୍ଥା ଭିତରେ ଏ ଯେଉଁ ଟ୍ରାନ୍ସପେରେନ୍ସି ଇନ୍ ଟ୍ରୁ ସେନ୍ସରେ କହିବାକୁ ଗଲେ, ଆମର ବ୍ୟାଙ୍କିଂ ସିଷ୍ଟମରେ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସଫର୍ ହେବା ଦ୍ୱାରା ଆମର ଅନଲାଇନ୍ ପ୍ରୋସେସ୍ରେ ଯେଉଁ ବ୍ୟବସ୍ଥା ହେଇଛି, ଏବେ ଧୀରେ ଧୀରେ ସୁଧାର ଆସିଛି। ଓଡ଼ିଶାରେ ସେ ଯେଉଁ କଥା କହୁଛନ୍ତି, ସେ କଥାକୁ ପ୍ରାକ୍ଟିସ୍ କରିବା ପାଇଁ ସେମିତି କହିଲେ ସବୁ ପଞ୍ଚାୟତରେ ମୁଁ ବ୍ୟାଙ୍କ ଦେଇଦେଲି, ହେଇପାରିଛି। ସବୁ ଘରେ ଘରେ ପାଣି ଦେଇଦେଲି, ହେଇପାରିଛି। ଇଲେକ୍ଟ୍ରିସିଟି ଏ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁଛନ୍ତି, 75 ଇୟର୍ସ ହେଇଗଲା। ଆମ ସାର୍ ତ ଡୁନ୍ ସ୍କୁଲ ପ୍ରଡ଼କ୍ଟ, ଆମ ସାର୍ ତ ସେଣ୍ଟ ଷ୍ଟିଫେନ୍ସର ପ୍ରଡ଼କ୍ଟ। ଆଉ ସେ ଯେଉଁ ମଡ଼େଲ କଥା କହୁଛନ୍ତି, ଓଡ଼ିଶା ଯେଉଁ କ'ଣ କହୁଛନ୍ତି, "My agenda is a development, my boss, ex boss agenda is to destroy my state." ତାଙ୍କେ ବର୍ତ୍ତମାନ ନବୀନ ବାବୁ and nearly adopted are going to be adopted, ପୋଷ୍ୟ ପୁତ୍ରକୁ ନେବା ପାଇଁ ଯେଉଁ ଚାହୁଁଛନ୍ତି, ସେ ବ୍ୟବସ୍ଥା ଭିତରେ ଓଡ଼ିଶାର ଜନସାଧାରଣ, ଓଡ଼ିଶାର ସ୍ୱାଧୀନ, ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ଭଏସ୍ ରହିପାରିବ ତ? ଯଦି public representative who are elected for to speak for public cannot speak before the chief minister and within assembly, ସେ ବିଜୁ ଜନତା ଦଳ କହିବ ଲୋକଙ୍କ କଥା? କଥା କହିପାରୁନାହାନ୍ତି। ତାକୁ କାହାକୁ ଟେଣ୍ଟ ପକାଇବାକୁ ଡ୍ୟୁଟି ପକାଇଦେଲେଣି। ଟ୍ରାଫିକ୍ କନଷ୍ଟେବଲରେ ରହୁଛନ୍ତି ମିନିଷ୍ଟର୍ସ ମାନେ, ସେମାନେ କାମ କରିବେ ପବ୍ଲିକ୍ ପାଇଁ। ଯାହାର a public leader should be fearless to speak for public, ଲୋକଙ୍କ ପାଇଁ ନିର୍ଭୟରେ କହିବାର ସାହସ ଥିବାର ଅଛି ଏକ। ଦ୍ୱିତୀୟରେ ନେତୃତ୍ୱ ନେବାର ଅଛି ଦ୍ୱିତୀୟ। ତୃତୀୟରେ ଦୂରଦୃଷ୍ଟି ଥିବାର ଅଛି ତୃତୀୟ। ଚତୁର୍ଥରେ ଲୋକଙ୍କ ମନର କଥା ବୁଝିପାରିବାର ଅଛି, ଲୋକଙ୍କୁ ସମୟ ଦେଇପାରିବାର ଅଛି। ପଞ୍ଚମରେ ଲୋକଙ୍କୁ ଭାବନାକୁ ଜାଣିବାର ଅଛି। କେଉଁ କଥାରେ ମୋ ଚିଫ୍ ମିନିଷ୍ଟର ଯିଏ ରାଜ୍ୟର ଲୋକଙ୍କ ସାଙ୍ଗେ କେବେ କଥା ହେଲେ ନାହିଁ। ଲୋକଙ୍କ ତାଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମୁଁ ଯେଉଁଟା ବୁଝୁଥିଲି 20 ବର୍ଷ ହେଲା, ସେ ନିର୍ବାଚନ ମଣ୍ଡଳୀରେ କେତେ ଖଣ୍ଡ ଗାଁ ଅଛି ହିଞ୍ଜିଳି ବ୍ଲକରେ ଯଦି କହିଦେବେ, ମୁଁ ଜାଣିବି ଯେ ମୋ chief minister fit to rule the state. କେତେ ଖଣ୍ଡ ଗାଁ ଅଛି?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।